ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ଟ୍ରାଡ଼ିସନାଲ୍ ରେସିପି କରିବା, ଯେଉଁଟାକି ଓଉ ସିଜନରେ ତ ଯାହା ବି ହେଲେ ଆମ ଘରେ ବନେ। ତ ଦେଖନ୍ତୁ, ଭେଣ୍ଡି, ଆଳୁ ଆଉ ସାରୁ ଥିଲେ ଆପଣ ପକାଇ ପାରିବେ। ମୋ ପାଖରେ ସାରୁ ନଥିଲା, ତ ମୁଁ ଖାଲି ଭେଣ୍ଡି, ଆଳୁ ଆଉ ଓଉ ପକାଇକି କରିଛି। ତ ରେସିପିଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ମୁଁ ଆଶା ରଖୁଛି। ଏବେ ଦେଖନ୍ତୁ, ମୁଁ ଭେଣ୍ଡି ଟିକେ ବଡ଼ ସାଇଜ୍ରେ କାଟିଛି, ଯେହେତୁ କରିରେ ପଡ଼ିବ ତ ଟିକେ ବଡ଼ ସାଇଜ୍ରେ କାଟିଛି। ତାକୁ ଏବେ ଖାଲି ଅଳ୍ପ ଟିକେ ଭାଜିଦେଲି ତାର ଲାଳ ଅଂଶ କଟିବା ପାଇଁ, ଯାହାଦ୍ୱାରା କି ତରକାରୀରେ ପଡ଼ିଲେ ସେଇଟା ଆଉ ଲାଳୁଆ ହେବନି। ତ ମୁଁ ଆଳୁ ନେଇଛି ଗୋଟେ ବଡ଼ ସାଇଜ୍ର, ଦୁଇଟା ଆଳୁକୁ ଏମିତି କାଟି ଦେଇଛି ଖଣ୍ଡ ଖଣ୍ଡ କରି, ବଡ଼ ବଡ଼ ଖଣ୍ଡରେ। ଆପଣ ଚାହିଁଲେ ଆଳୁକୁ ସିଝେଇକିରି ମଧ୍ୟ ନେଇପାରିବେ କଞ୍ଚା ଆଳୁ ଜାଗାରେ। ସିଝା ଆଳୁ ନେଲେ ତରକାରୀ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ କିଛି ଲୁଣ ଆଉ ହଳଦୀ କିଛି ଦେଇନି, ଟିକେ ଫାଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କରିନେଲି। ଲୁଣ ପକାଇକି ଆଳୁ ଭାଜିଲେ ତ ସେଇଟା ଟିକେ ଲାଗିଯାଏ ଧଳା ଧଳା ହେଇକି କଡ଼େଇରେ, ମୁଁ ସେଇଥିପାଇଁ ପକେଇଲିନି। ଏବେ ଦେଖନ୍ତୁ, ଭେଣ୍ଡି ଆଉ ଆଳୁକୁ ଫ୍ରାଏ କରିଦେଲି। ଏବେ ଓଉକୁ ଟିକେ ଫ୍ରାଏ କରିଦେବି। ମୁଁ ଯେତିକି ତେଲ ଫାଷ୍ଟ ପକାଇଥିଲି, ସେଇଥିରେ ହିଁ ସବୁ ଟିକେ ଟିକେ ଖାଲି ଫ୍ରାଏ କରିଦେବି। ଓଉର ମଧ୍ୟ ଲାଳ ଅଂଶ ଥାଏ, ତ ସେଥିଲାଗି ଓଉକୁ ବି ଟିକେ ଫ୍ରାଏ କରିଦେବି, ସନ୍ତୁଳି ଦେବି। ଏବେ ତାପରେ ଓଉ ମୁଁ ଗୋଟେ ଫରା ଓଉ ନେଇଛି, ଯେହେତୁ ତିନି ଜଣଙ୍କ ପାଇଁ ଆରାମସେ ତରକାରୀ ହେଇଯିବ। ମୁଁ ଗୋଟେ ଫରା ଓଉ ନେଇଛି, ତାକୁ କାଟି ଦେଇଛି। ଏବେ ଦେଖନ୍ତୁ, ସବୁ ବାହାର କରିଦେଲି। ଏବେ ମସଲାରେ ଦେଖନ୍ତୁ, ମୁଁ ପିଆଜ ଆଉ ରସୁଣ ଆଉ ସୋରିଷ ନେଇଛି। ଆଉ ଏଇ ମସଲାକୁ ଏବେ ଭଲସେ ପାଣି ଦେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ବାଟିଦେବା, ପୁରା ଚିକଣ କରିକି। ଏବେ ଆମର ସବୁ ଭଜା ଭଜି ସରିଗଲା। ଏବେ ଆମର ମସଲା ପାଇଁ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ ବେସର ଆଇଟମ୍ ଟିକେ ଭଲ ଲାଗେ, ତ ମୁଁ ସୋରିଷ ତେଲ ହିଁ ନେଇଛି। ଆପଣ ବି ସୋରିଷ ତେଲ ନେବେ, ତା ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପାଖାପାଖି ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କିଛି କଳା ଜିରା ଦେବି ଫୁଟଣ, କାହିଁକିନା ସୋରିଷ ଆଇଟମ୍ରେ କଳା ଜିରା ଫୁଟଣର ତରକାରୀର ଗୋଟେ ବାସ୍ନା ଅଲଗା ଥାଏ। ଆପଣ ଥରେ ଦେଇକି, ଯଦି କେବେ ବି ଦେଇନାହାନ୍ତି, ଥରେ ଦେଇକି ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିଥିଲି ସେଥିରୁ 3 ଟେବୁଲ୍ ସ୍ପୁନ୍ ଦେଇଦେଲି। ଆଉ ସୋରିଷ ମସଲାଟା ପିତା ନ ହେବା ପାଇଁ ତ ମୁଁ ସେଥିରେ ଟିକେ ପାଣି ଦେଇଦେଲି, ସିଝିଗଲେ ତ ପିତା ହେବନି। ଏବେ ମୁଁ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଯେହେତୁ ମୁଁ ପରିବାରେ କିଛି ଲୁଣ ଦେଇନି, ତ ସେଇ ପରିବା ଆଉ ଗ୍ରେଭିକୁ ଦେଖିକି ମୁଁ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ଆଉ ଏବେ ତାକୁ ବେଶୀ ତ କଷିବା ଦରକାର ନାହିଁ, ଟିକେ ଘୋଡ଼େଇ ଦେଲି। ଛିଟକା ମାରୁଥିଲା ବୋଲି ଘୋଡ଼େଇ ଦେଲି। ତ ଟିକେ କଷି ହେଇଗଲା ପରେ ଆମେ ସେଥିରେ ଦେବା ଟିକେ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ମୁଁ ଏଠି ଟିକେ ସାମାନ୍ୟ ଦେଇଛି, ଆଉ ଆପଣ ଯେତେ ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଚିରିକି ମଧ୍ୟ ପକାଇ ପାରିବେ। ଆଉ ଏବେ ସେଇ ଆଳୁ ଗୁଡ଼ା ପକାଇକି ମୁଁ ମସଲାରେ ଟିକେ ମିଶାଇଦେବି। ମିଶାଇ ଦେଲା ପରେ ତାପରେ ସେଥିରେ ମୁଁ ଗରମ ପାଣି କରିଛି। ଏବେ ସେଥିରେ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବି। ଏବେ ଦେଖନ୍ତୁ, ସେ ପାଣିକୁ ଭଲ ଭାବରେ ମିଶାଇଦେବା। ତାପରେ ଏ ପାଣିକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଟିକେ ସିଝିଗଲେ, ଫୁଟିଗଲାଣି, ଝୋଳଟା ଫୁଟିଗଲାଣି। ଏବେ ଆମେ ଆଳୁ ବି ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଚିପିକି। ଦେଖନ୍ତୁ, ଆଳୁ ଆଉ ଟିକେ ସିଝିବ, ଆଉ ଗୋଟେ ମିନିଟ୍ 2 ମିନିଟ୍ ବସିଲେ ହେଇଯିବ। ତ ଏଇ ଟାଇମ୍ରେ ଆମେ ଭେଣ୍ଡି ଆଉ ଓଉକୁ ପକାଇଦେବା, କାହିଁକିନା ସେ ବି ସିଝିବ, କଞ୍ଚା ଅଛି। ତ ଭେଣ୍ଡି ଆଉ ଓଉ ଯେତିକି ସମୟ ଆଉ ଫୁଟିବ, ଆମେ ସବୁ ପରିବାକୁ ମିଶାଇକି ଘୋଡ଼େଇକି ବସେଇଦେବା 2 ମିନିଟ୍ ସିମ୍ରେ, ତ ରେଡ଼ି ହେଇଯିବ ଆମର ତରକାରୀ।